ହଁ, ମୁଁ ଏଇ ଯେଉଁ କ୍ୟାମେରାକୁ ମୁଁ ସ୍ୱାଗତ କରୁଛି, କାରଣ ଯେଉଁ ପ୍ରକାର ଭାବରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରଠାରୁ, କୋଭିଡ଼ କଟକଣା ପରଠାରୁ ଯେଉଁ ପ୍ରକାର ଭକ୍ତଙ୍କର ଆଗମନ ବଢ଼ିଛି, ଭକ୍ତଙ୍କ ସଂଖ୍ୟା ବଢ଼ିଛି, ବହୁତ ପ୍ରକାର ଘଟଣା ବି ଆମ ନଜରକୁ ଆସୁଛି, ଆମେ ମଧ୍ୟ ଦେଖିବାକୁ ପାଉଛୁ। କେତେବେଳେ କିଏ ଚପଲ ପିନ୍ଧି ମନ୍ଦିର ଭିତରକୁ ଚାଲି ଯାଉଛି, କେତେବେଳେ କିଏ ମନ୍ଦିର ଉପରକୁ ଚଢ଼ିଗଲେଣି, କେତେବେଳେ ବିଦେଶୀ ଭକ୍ତ ଭିତରେ ପଶି ଯାଉଛନ୍ତି। ସେଥିରେ ମଧ୍ୟ ଗଣମାଧ୍ୟମ ସବୁବେଳେ ସେ କଥାକୁ ଆଣିଛନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ ଆଧୁନିକତା କଥା ଉଠୁଛି, ମନ୍ଦିର ଚାରିପଟ କଥା, ଚାରିଦ୍ୱାର କଥା ଆସୁଛି, ଅନେକ ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବେ ଏଇ ଯେଉଁ କ୍ୟାମେରା ଲାଗିବାକୁ ଯାଉଛି, ମୁଁ ତାକୁ ସ୍ୱାଗତ କରୁଛି।
ଆମର ତ ବର୍ତ୍ତମାନ ଦେଖିଥିବେ, ସିଂହଦ୍ୱାରରେ ଆମର ଯେହେତୁ ମ୍ୟାକ୍ସିମମ୍ ଏଣ୍ଟ୍ରି ରହୁଛି, ସେଇଟା ବର୍ତ୍ତମାନ ପ୍ରିଲିମିନାରୀ ଆମର ଡିସପ୍ଲେ ସ୍କ୍ରିନ୍ ଲଗାଯାଇଛି ଏବଂ ବାକି ତିନି ଦ୍ୱାରରେ ବି ଉପଯୁକ୍ତ ସ୍ଥାନ ଦେଖିକି ଆମର ଡିସପ୍ଲେ ଲଗାଇବା ପାଇଁ ନିଷ୍ପତ୍ତି ହେଇଛି। ତତ୍ସତ୍ତ୍ୱେ ଯେଉଁ ଆମର ଯେଉଁ ଫୁଟଫଲ୍ ସିଷ୍ଟମ୍ ଥିଲା, ତାର ବି ଆମର ସିଲେକ୍ସନ୍ ଅଫ୍ ଟେକ୍ନୋଲୋଜିର ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହେଇଛି। ଆମର UID ବାହାରିଥିଲା, ବର୍ତ୍ତମାନ ତାର ଟେଣ୍ଡର ମଧ୍ୟ ଏଇ ୱିକ୍ରେ ଫ୍ଲୋଟ୍ ହେଉଛି। ତ ଆଗାମୀ ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ସେଠି କାର୍ଯ୍ୟକାରୀ ହେବ। ମୁଁ ଯେମିତି କହିଲି, ଆମର ଟେଣ୍ଡର ପ୍ରୋସେସ୍ ଯାହା ଥାଏ, 2 ମାସରୁ 3 ମାସ ଭିତରେ ଆମେ ଟେଣ୍ଡର ପ୍ରକ୍ରିୟା ସାରିକି ଇମିଡ଼ିଏଟଲି ତାକୁ ୱାର୍କ ଅର୍ଡ଼ର ଦେଇ କାମଟି ସାରିବୁ।